କାମାକ୍ଷା ଆସିଛନ୍ତି।
କହିଲା ଟଙ୍କା ଗଲେଣି। ବାବୁ ପୁରା କୋଉଠି ଥୋଇ ଦେଇ ଯାଇଥିଲେ। ସେ ଯେତେବେଳେ ହେଇଗଲେ, ସେ କୋଉଠି ଥୋଇ ଦେଇ ଆଉ ଥରେ ଦେବାରୁ ଆମର ସବୁ ଇଜ୍ଜତ ରହିଲା।
ଯିବ, ଆପଣ ଯିବେ, ଆମେ ତିନି ଜଣ ତିନି ପାଖରେ ରହିଲୁ, କିନ୍ତୁ ନଅଟା ସବୁବେଳେ ବୁଲିବ। ଯାହାକୁ ଗଣୁଥିବେ, ଯୋଉ ନମ୍ବରକୁ ଆପଣ ଟ୍ରାଏଲ୍ କରିବେ ଇଲେକ୍ସନ ବେଳେ, ସେଇ ନମ୍ବର ଆସିଛି ମୋର, ସେଇ ନମ୍ବର ଆସିବ ତାର। ଯଦି ନ ଆସିବ, ଆପଣଙ୍କ ବାବୁ ଏଇଟା ଯାହା କହୁଛି।
ମୋତେ ମୁଁ ଭାବି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଉ କିଏ ଲୋକ ନାହାନ୍ତି।
ଅଛନ୍ତି ହଁ, ମୁଁ ରହିଲି।
ମୁଁ ଗଲି, ମୋତେ ବି ଡାକିଥିଲେ, ମୁଁ ଯାଇଛି, ମୁଁ ନିଜେ ବି ଯାଇଛି। ମୁଁ ରାଜନୀତିକୁ ଭାରି ଘୃଣା କରେ, କାହିଁକି ନା ମୁଁ ରାଜନୀତି କରିବାକୁ କେବେ ପ୍ରିଫର କରେନି କି କାହା ସହିତ ବୁଲେନି, କାହା ସହିତ ଯାଏ। କିନ୍ତୁ ସେଦିନ ଯାଇଥିଲି, ତାଙ୍କ କଥାବାର୍ତ୍ତା ଶୁଣି ସାକ୍ଷ୍ୟ ପାର୍ଟି ଗଲି, ଚନ୍ଦନପୁର ପଡ଼ିଗଲି। ଚନ୍ଦନପୁର ଘରକୁ ରିଟର୍ନ ଆସିଲି। ସେ ଗଲେ ପୁରୀ ଗଲେ ବହୁ ଲୋକ। ମୁଁ ସେଠି ଦେଖିଲି, ଏ ଯେତିକି ବ୍ୟକ୍ତି ଏଠିକି ଆସିଛନ୍ତି ଭୋଟ ରାଲିରେ, ପ୍ରତ୍ୟେକ ପଇସା ମୁଁ ଖର୍ଚ୍ଚ କଲି, ଲୋକ ଖାଇଲେ, ଆବାସ ଦେଖେଇଲେ, ଚାଲିଲେ। ସେ ଯୁଆଡ଼େ ଖସି ଚାଲିଲେ। ଭୋଟ ଯିଏ ପାଇବା କଥା, ଜନସାଧାରଣ ଯାହାକୁ ଚିନ୍ତା କରିଥିବେ ତାକୁ ନିଶ୍ଚିତ ରୂପେ ଦେବେ। ଶହେ ଲୋକ ବାଡ଼େଇ ହେବେ, 100 ରାଲି କରିବ, 5000 ମୋଟରସାଇକେଲ ବୁଲିବ, କିଛି ତାର ଫାଇଦା ନାହିଁ।
ଭାଇନା, ଆପଣ ଗୋଟେ କଣ ଚିନ୍ତା କଲେ? ଯୋଉ ଲୋକକୁ ଦବା ପାଇଁ ଚାହୁଁଛନ୍ତି, ସେ ଲୋକର ଯଦି ନବାକୁ ଇଚ୍ଛା ନଥିବ, ଆପଣ କଣ କରିବେ?
ନବନି।
ଗୋଟେ ପାଗଳ ଏଇଠି, ଗୋଟେ ଅନ୍ଧ ଏଇଠି, ଏଇଠି ଅନ୍ଧ ଅଛି। ସେ ଆସିଛି, ତାକୁ କଣ ଆସୁନି କଣା ତୋର ଗାଁ।
ନା ନା, ନାଇଁ, ରଖୁଛ ଆଜ୍ଞା।
କିନ୍ତୁ ମେଲା ଦେଖନ୍ତୁ।
चलो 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 चलो।
ରାଜନୀତି ନା, ମୁଁ କଣା ମୁଁ ସବୁ ସୁବିଧା ତମ କରିଦେବି
ଘର ପାଖରେ କେମିତି ଯାଉଛନ୍ତି ତାଙ୍କ ସାମ୍ନାରେ? ପୁରା ଖରାପ କରିସାରିଲାଣି ଆମ ମାଟିଟାକୁ। ଆପଣ ସେ କଥାକୁ ଆପଣ ଚିନ୍ତା କରିବା ଦରକାର। ଆମେ ଯଦି ଖଣ୍ଡେ ସେ ମଦ ବୋତଲ 1000 ଟଙ୍କା ପାଇଁ ଯଦି ଆପଣଙ୍କର 5 ବର୍ଷ ଭିତରେ ହରିଦେଲେ, ଦିନକୁ 50 ପଇସା ବି ପଡ଼ିବନି। ଚିନ୍ତା କରନ୍ତୁ, ଦିନକୁ ଆପଣ 50 ଟଙ୍କା, 100 ଟଙ୍କା କୁଆଡ଼େ ମାଟି ଦଉଛନ୍ତି ତାର ହିସାବ ନାହିଁ। ଦିନକୁ ଆପଣ ହିସାବ କଲେ କୋଉ ଟଙ୍କାଟେ ବି ପଡ଼ିବ ନାହିଁ, 60-70 ପଇସା ପଡୁଛି ବୋଧେ। ଯଦି ଆପଣ 5 ବର୍ଷ ଭିତରେ ହିସାବ କଲା ବେଳକୁ, ଯଦି ଆମେ ଠିକ ଲୋକକୁ ଇଲେକ୍ଟେଡ ନ କରିବା, ସିଏ ଯଦି ସେଠି କୋଟିଏ ଟଙ୍କା
ଭୋଟ ଦେଇଥିଲେ, ଏଥର ମୋ ଚାଷୀ ଯୋଜନାରେ 20,000 ଦବ, ଭୋଟ ଦବ, ଯିବ କୁଆଡ଼େ?
ଚିନ୍ତା କର, ଯୋଉ ଯୋଉମାନେ ପଇସା ନେଲେ ତାଙ୍କ ପାଖକୁ ନୋଟିସ ଗଲା, ତମେ ସବୁ ପଇସା
18% ଦେଇଛି, 20 20,000 ନବଟି।
ଆକାଉଣ୍ଟ ହୋଲ୍ଡ ହେଲା, ପଇସା ଲୋକ ଫେରେଇଲେ ସେ ପଇସା। ଆଉ ପୁଣି ଯେତେବେଳେ ପିଏମ କିଷାନ ଯେତେବେଳେ ପ୍ରଧାନମନ୍ତ୍ରୀ କଲେ, ବାଧ୍ୟ ହେଇକି ଏବେ ଏଇ ବର୍ଷ ହେଲାଣି ପଇସା ପୁଣି ପଠେଇବା ଆରମ୍ଭ କରିଛନ୍ତି। ପୁଣି ଇଲେକ୍ସନ ସରିଯିବ, ସେ ସବୁ ବନ୍ଦ ହେଇଯିବ।
20,000।